ଭାରତରେ କରୋନା ସ୍ଥିତି ଏବେ ଭୟଙ୍କର ରୂପ ନେଉଛି। ଭାରତ ସରକାର ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ କରୁଥିବାରୁ ଆଗକୁ ଏହା ଆହୁରି ସାଂଘାତିକ ରୂପ ନେବ ବୋଲି WHO ବିବୃତି ରଖିଛି। ଡବ୍ଲ୍ୟୁଏଚ୍ଓର ସ୍ୱାସ୍ଥ୍ୟ ଜରୁରୀ ସ୍ଥିତି କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ କହିଛନ୍ତି, ଆଉ ମାତ୍ର 3 ସପ୍ତାହରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହୋଇଯାଇପାରେ। ରିଆନ କହିଛନ୍ତି, ଯଦି ସରକାର ସାବଧାନତା ସହ ପଦକ୍ଷେପ ନ ନିଅନ୍ତି, ଏହି ବିପଦ ଆଗକୁ ମହାବିପତ୍ତି ପାଲଟିପାରେ। ଲକଡାଉନ ଯୋଗୁଁ ଭାରତରେ ସଂକ୍ରମଣ କମ୍ ଥିବାବେଳେ ଏବେ କିନ୍ତୁ ଅନ୍ୟ ଦେଶଗୁଡ଼ିକ ଭଳି ଭାରତରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟିଏ ଦିନରେ ମୋଟ 9887 ମାମଲା ଆସିଛି ଏବଂ 294 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,36,657 ଟପିଯାଇଛି ଏବଂ ମୃତ୍ୟୁ ସଂଖ୍ୟା 6642 ଅତିକ୍ରମ କରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଜୁନ୍ 8 ତାରିଖରୁ 15 ତାରିଖ ମଧ୍ୟରେ ସମସ୍ତ ସ୍କୁଲରେ ନାମଲେଖା ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଶେଷ ହେବ। ନାମଲେଖା ସମୟରେ ସମସ୍ତ ସ୍କୁଲରେ କୋଭିଡ-19ର କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଅଭିଭାବକ ଛାତ୍ରଛାତ୍ରୀଙ୍କ ସହ ସ୍କୁଲ ଶିକ୍ଷକ ସାମାଜିକ ଦୂରତା ରକ୍ଷା କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ରାଜ୍ୟ ସରକାର ଜୁଲାଇ 31 ପରେ ଯେବେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବେ, ସେତେବେଳେ ସ୍କୁଲ ଖୋଲାଯିବ। ନାମଲେଖା ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପ୍ରତିଦିନ ସକାଳ 7ଟାରୁ ପୂର୍ବାହ୍ନ 9:30 ପର୍ଯ୍ୟନ୍ତ ଚାଲିବ ଏବଂ ଅଭିଭାବକମାନେ ସ୍କୁଲ ଭିତରକୁ ଏକା ସଙ୍ଗେ ପାଞ୍ଚ ଜଣ ଯାଇପାରିବେ। ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଲଘୁଚାପ ବଳୟଟି ମିଆଁମାର ଉପକୂଳରେ ସୃଷ୍ଟି ହୋଇପାରେ ଏବଂ ଜୁନ୍ 8ରେ ବଙ୍ଗୋପସାଗରରେ ଘନୀଭୂତ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ଗତିଶୀଳ ହେବ। ଏପରିକି ପୂର୍ବ ଭାରତରେ ମଧ୍ୟ ଏହାର ପ୍ରଭାବରେ ଆସନ୍ତା ସପ୍ତାହରେ ବର୍ଷା ଲାଗି ରହିବ। ଆଇଏମ୍ଡିର ବୁଲେଟିନ୍ ଅନୁସାରେ ଏହି ଲଘୁଚାପଟି ବାତ୍ୟାର ରୂପ ନେବାର ସମ୍ଭାବନା 1ରୁ 25% ରହିଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହାର ନାମ ଗତି ରହିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଉଭୟ ବଙ୍ଗୋପ ଓ ଆରବ ସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହୋଇସାରିଛି। ପ୍ରଥମ ବାତ୍ୟା ଅମ୍ଫାନ ମେ 20ରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବା ସହ ଓଡ଼ିଶାରେ କିଛି ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଥିଲା। ଏହା ପଶ୍ଚିମବଙ୍ଗରେ ତାଣ୍ଡବ ରଚିଥିଲା। ସେହିପରି ଆରବ ସାଗରରେ ସୃଷ୍ଟ ବାତ୍ୟା ନିସର୍ଗ ମୁମ୍ବାଇ ଉପକୂଳରେ ଜୁନ୍ 3ରେ ଲ୍ୟାଣ୍ଡଫଲ୍ କରିଥିଲା। ତେବେ ସୃଷ୍ଟି ହୋଇଥିବା ଲଘୁଚାପଟି ବାତ୍ୟାର ରୂପ ନେଉ ଅଥବା ନ ନେଉ, ଏହାର ପ୍ରଭାବରେ ଓଡ଼ିଶାରେ ଖୁବ୍ ଶୀଘ୍ର ମୌସୁମୀ ସକ୍ରିୟ ହେବ। ଦର୍ଶକ ବନ୍ଧୁ, ଏଭଳି ୟୁଟ୍ୟୁବରେ ଖବର ଅପଡେଟ୍ ପାଇବା ପାଇଁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ଆମର ସବସ୍କ୍ରାଇବର ନୁହନ୍ତି, ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଦ ମିଡିଆ 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଅନ୍ କରନ୍ତୁ।